ଆଜିର ଟପିକ୍ ହେଉଛି ଯିଓ ଫୋନରେ କେମିତି ଆପଣ ଫୋନପେ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା। ଫାଷ୍ଟ ଫୋନ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପ୍ ଦେଖନ୍ତୁ, ଆପ୍ ଖୋଲିବେ। ଆପ୍ ଖୋଲି ସାରିଲା ପରେ ଖୋଲନ୍ତୁ ଆପ୍, ଦେଖନ୍ତୁ। ଆପ୍ ଖୋଲିକି ଆପଣ ଏଠିକି ଯିବେ, କେଉଁଠି? ଜିଓ ଷ୍ଟୋର୍। ଫାଷ୍ଟ ମୋବାଇଲଟି ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଜିଓ ଆପ୍ଲିକେସନ୍ ପଳେଇ ଆସିବ। ଜିଓ ଆପ୍ଲିକେସନ୍ ଆସିସାରିଲା ପରେ ଦେଖନ୍ତୁ, ମେନୁକୁ ଗଲେ, ଯାଇସାରିଲା ପରେ ଆପଣ ଦେଖିବେ, ରୁହନ୍ତୁ ମୁଁ ବାହାର କରୁଛି। ଦେଖନ୍ତୁ କେମିତି ଆପଣ ଜିଓ ଫୋନରେ ଫୋନପେ ୟୁଜ୍ କରିପାରିବେ। ଆପଣଙ୍କ ୟୁଜଫୁଲ୍ ଭିଡ଼ିଓଟା ଏଇଟା। I Jio, my Jio, Jio pay. Jio ପେକୁ ଆସିକି ଆପଣ କ୍ଲିକ୍ କରିବେ। ଆପଣ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଯେଉଁ ଫୋନ୍ ନମ୍ବର ଥିବ ଲିଙ୍କ୍, ସେ ଅଟୋମେଟିକ୍ ଗୋଟେ ଶୋ କରିବ। ଯଦି ନଥିବ ନାହିଁ, ଯେକୌଣସି ନମ୍ବର ଥିବ। ଦେଖନ୍ତୁ, ମୁଁ ଅନ୍ କରୁଛି, ଦେଖ ପଳେଇ ଆସିଲା। ଆଡ଼୍ ଫୋନ୍, ଆଡ଼୍ ଜିଓ। ଏବେ ସବୁ ବ୍ୟାଙ୍କ ଡିଟେଲ୍ସ ପଳେଇ ଆସିବ। ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ସେମିତି ସବୁ ବ୍ୟାଙ୍କର ନାଁ ଶୋ ହେଇଯିବ। ଟିକେ ଟାଇମ୍ ଯାଉଛି, ଦେଖନ୍ତୁ, ଟିକେ ଟାଇମ୍ ନେଉଛି। ଦେଖନ୍ତୁ, ଟିକେ ଟାଇମ୍ ନେଉଛି, ଆସିଗଲା। ଆଉ ଫାଷ୍ଟ ପଳେଇଲା ଆପଣ ICICI bank, HDFC bank, ICICI bank, State Bank. ଆପଣ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ସେଇ ଆକାଉଣ୍ଟ ଥିବ ପ୍ଲସ୍ ଫୋନ୍ ନମ୍ବର ଲିଙ୍କ୍ ଥିବ, ଆପଣ ଛୋଟ ଜିଓ ଫୋନରେ ଫୋନପେ ୟୁଜ୍ କରିପାରିବେ। ଏହା ବହୁତ ୟୁଜଫୁଲ୍ ଭିଡ଼ିଓ। ଆପଣଙ୍କୁ ଯଦି ପସନ୍ଦ ଆସିଥାଏ ଭିଡ଼ିଓ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଯଦି ଆପଣଙ୍କର ଏମିତି ୟୁଜଫୁଲ୍ ଭିଡ଼ିଓ ଦେଖିବାର ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ରହୁଛି, ଜୟ ଜଗନ୍ନାଥ।